ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଦେଖିବା ଆମେ ସଫଲ କ'ଣ ଆଉ ସଫଲ ଯୋଜନା କ'ଣ ପାଇଁ ଏଇଟା କରାହେଇଛି। ତ ଆଜି 26 ଅକ୍ଟୋବର, ଆଜି ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏଇଠି ଆଜି 26 ଅକ୍ଟୋବର 2022ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଛନ୍ତି ଆଜି 26 ଅକ୍ଟୋବର 2022 ସନ୍ଧ୍ୟା 5ଟା ବାଜି 30 ମିନିଟ୍ରେ। ଦେଖନ୍ତୁ, ଏଇଟା ଆମ ଚାଷୀ ଭାଇମାନଙ୍କ ପାଇଁ ଏଇ ନୂଆ ୱେବସାଇଟ୍ଟା ଆଉ ନୂଆ ଯୋଜନାଟା ଏଇଟା କରାହେଇଛି। ତ ସଫଲ କ'ଣ ଆମେ ଦେଖନ୍ତୁ, ଶୁଣିବାକୁ ଟିକେ ବି ଅଡ଼୍ ଲାଗୁଛି, କିନ୍ତୁ ଏଇ ଯୋଜନାରେ ବହୁତ ବେନିଫିଟ୍ ଗୁଡ଼ାକ ରହିଛି। ତ ଆମେ ଆଜି ଏଇ ସଫଲ କ'ଣ ଆଉ ସଫଲ ଯୋଜନାରେ କ'ଣ କ'ଣ ବେନିଫିଟ୍ ଗୁଡ଼ାକ ସବୁ ଆମେ ଦେଖିବା। ଆଉ ଆପଣ ବେଶୀ ତରତର ନ ହେଇ ଏବେ ସଫଲ ଯୋଜନାରେ ଆପ୍ଲିକେସନ୍ଟା ଆପଣ ଆପ୍ଲାଏ କରନ୍ତୁନି। ଦେଖନ୍ତୁ, ଭିଡ଼ିଓ ବି ଗୁଡ଼ାକ ଆସି ସାରିଲାଣି, ମୁଁ ବି ଭିଡ଼ିଓ କରିସାରିଲିଣି, କିନ୍ତୁ ମୋ ମତରେ ଏବେ ସଫଲ ଯୋଜନା ପାଇଁ ଆପଣ ଆପ୍ଲାଏ କରନ୍ତୁନି। କାରଣ ଦେଖନ୍ତୁ, କାରଣ ଅନେକ କାରଣ ରହିଛି। ଏବେ ଠିକ୍ ହିସାବରେ ସାଇଟ୍ଟା ଡେଭଲପ୍ ହେଇନି। ତାପରେ ଯଦି ଆପଣ ଏବେ ଆପ୍ଲାଏ କରିଦେଉଛନ୍ତି ଆଉ ପରେ କିଛି ମୋଡ଼ିଫିକେସନ୍ ହେବ, ତ କିଛି ସେଥିରେ ଏଡ଼ିଟ୍ ଅପସନ୍ କିଛି ରହୁନି ବି, ତ ଆପଣଙ୍କୁ ପରେ ପ୍ରୋବ୍ଲେମ୍ ପଡ଼ିପାରେ। ତେଣୁ ମୁଁ ଏବେରୁ କହିଦେଉଛି ଯେ ଆପଣ ଏଇଠି ଏବେ ଅନଲାଇନ୍ ଆପ୍ଲାଏ କରନ୍ତୁନି। କିନ୍ତୁ ସଫଲ କ'ଣ ଆଉ ଏହାର କ'ଣ ବେନିଫିଟ୍ ଗୁଡ଼ାକ ରହିଛି, ତା ବିଷୟରେ ଏବେ ଜାଣି ରଖିଥାନ୍ତୁ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଏଇ ସଫଲ ବାବଦରେ ପୁଣି କେମିତି ଯଦି ଠିକ୍ ମୋତେ ଲାଗିଲା, ତାହେଲେ ମୁଁ ପୁଣି ଅପଲୋଡ଼ କରିବି, ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିବେ। କିନ୍ତୁ ଏବେ ବି ଭିଡ଼ିଓ ଆସିଯାଇଛି, କିନ୍ତୁ ଆପଣ ଏବେ ଆପ୍ଲାଏ କରନ୍ତୁନି, ଏବେ କିଛି ଦିନ ପାଇଁ ୱେଟ୍ କରିଯାଆନ୍ତୁ। କାରଣ ଏବେ ଯେତେବେଳେ ମୁଁ ଆପ୍ଲାଏ କରୁଥିଲି, ଗୋଟେ ଦେଖୁଥିଲି ଯେ ଆପଣ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟଟା ମାରୁଛନ୍ତି, ଯେକୌଣସି ବ୍ୟାଙ୍କରେ ଆପଣ ଲୋନ୍ ଏଇଟା କରିବା ପାଇଁ ଯେଉଁ, ସେଥିରେ ଠିକ୍ ହିସାବରେ ଶୋ କରୁନି, ଯେଉଁଟାକି ଆପଣଙ୍କ ଯେଉଁ ବ୍ୟାଙ୍କରେ ଆପଣ ଚାହୁଁଥିବେ ସେ ବ୍ୟାଙ୍କକୁ ଥ୍ରୋ କରିବନି। ତେଣୁ ମୁଁ ତା ବିଷୟରେ ତେଣୁ ମୁଁ ଆପଣଙ୍କୁ ମନା କରୁଛି। ତ ଆମେ ଏବେ ଜାଣିବା କ'ଣ ସଫଲ କ'ଣ। ଦେଖନ୍ତୁ, ତ ଆଜି 5 ଘଣ୍ଟା ପୂର୍ବରୁ ନବୀନ ପଟ୍ଟନାୟକ, ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ତ ସଫଲ ହେଉଛି, ଦେଖନ୍ତୁ, Simplified application for agriculture loan। ମାନେ ଏଇଟା ପୁରା ଆମେ ଆମ କୃଷି ପାଇଁ ଆମେ ଯେମିତି ଲୋନ୍ ନେଉଛୁ କିଷାନ KCC ଦ୍ୱାରା। ଆମେ ଦେଖିବେ ଆମର ଫାର୍ମର ID ରହିଛି, ତାପରେ ଆମେ କୋଅପରେଟିଭ୍ ବ୍ୟାଙ୍କ ମାଧ୍ୟମରେ ଆମେ ଲୋନ୍ ନେଉଛୁ 1%ରେ। ତାପରେ ଅନେକ ଏମିତି କୃଷି ଲୋନ୍ ଗୁଡ଼ାକ ଆମେ ନେଉଛି। ତ ଏଇ ସାଇଟ୍ର ମୁଖ୍ୟ ଲକ୍ଷ୍ୟ ହେଲା କୃଷିମାନଙ୍କୁ ଆଉ କୃଷିରେ ଜଡ଼ିତ ଯେଉଁ ଆମେ କୃଷି ଜଡ଼ିତ ଯେଉଁ ବିଜନେସ୍ ଗୁଡ଼ାକ କରୁଛେ, ତା'ର ଆପଣ କେମିତି ସହଜ ଆଉ ସୁବିଧାଜନକ ହିସାବରେ ଆପଣ ଲୋନ୍ ନେଇପାରିବେ। ଏହାର ମୂଳ ଲକ୍ଷ୍ୟ ହେଲା ସଫଲର। ସେଥିପାଇଁ Simplify application for agriculture loan। ଆଉ ଶୁଣିବାକୁ ଅଡ଼ ଲାଗୁଛି, କିନ୍ତୁ ବହୁତ ଭାବିଚିନ୍ତି ଏଇ ସାଇଟ୍ଟା ତିଆରି କରିଛନ୍ତି। ଆଉ କେବଳ ଆମ କୃଷକ ପାଇଁ ଆଉ କୃଷି ପାଇଁ ଏଇ ସାଇଟ୍ଟା ତିଆରି କରାହେଇଛି। ତ ଆମେ ସଫଲ କହିଲେ ଆମେ ଏଇ ଜିନିଷକୁ ଆମେ ବୁଝିବା। ଆଉ ତ ତାପରେ ଆଉ ଉପରକୁ ମୁଁ ଆଉ ଟିକେ ନେଇକି ଦେଖାଇ ଦେଉଛି। ଦେଖନ୍ତୁ, କୃଷି ଏଇଠି ଲେଖା ହେଇଛି। ଦେଖନ୍ତୁ, ଏଇ ସାଇଟ୍ଟା ଆମର ଡାଇରେକ୍ଟ କେଉଁଠି ଜଡ଼ିତ? କୃଷକ ଓଡ଼ିଶା। ଆପଣ ଦେଖନ୍ତୁ, 31 ଏଇ ରିସେଣ୍ଟଲି 31 ଅକ୍ଟୋବରରେ କୃଷକ ଓଡ଼ିଶାରେ ଲାଷ୍ଟ ଡେଟ୍ ଅଛି। ଆପଣଙ୍କୁ ମୁଁ କହୁଛି, ଆପଣ କୃଷକ ଓଡ଼ିଶାରେ ଯଥାଶୀଘ୍ର ଆପଣ ଏଇଟା କରିନିଅନ୍ତୁ, ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଆପ୍ଲାଏ। ପାଖାପାଖି 70 ଲକ୍ଷ ଲୋକ, 70 ଲକ୍ଷ ଲୋକ ଆପଣ ରେଜିଷ୍ଟ୍ରେସନ୍ କରିସାରିଲେଣି। ତ ଆପଣ ବି ଶୀଘ୍ର ଏଇଟା ଆପ୍ଲାଏ କରିନିଅନ୍ତୁ। ମୁଁ ଏଇ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, କେମିତି ଆପଣ ଆପ୍ଲାଏ କରିବେ ତାର ବି ଭିଡ଼ିଓ ଦେଖିପାରିବେ। ତ 31 ତାରିଖ ଲାଷ୍ଟ ଡେଟ୍ ଅଛି। ତ ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି କୃଷକ ଓଡ଼ିଶା ଡାଟାବେସ୍ ସହିତ ପୁରା ସଂଯୁକ୍ତ ରହୁଛି, ଇଏ ପୁରା ଆଟାଚ୍ ରହିବ। ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ପ୍ରଥମେ ଆପଣଙ୍କ ଆଧାର ନମ୍ବରଟା ମାଗିବ। ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ସେ ପୁରା ଡାଇରେକ୍ଟ ଆପଣ OTP ଦେଇ ସାରିଲା ପରେ ପୁରା ଡାଇରେକ୍ଟ କୃଷକ ପୋର୍ଟାଲକୁ ହିଁ ଏଇଠୁ ଥ୍ରୁ ନେବ। ତାପରେ ଯାଇ ଆପଣ ସେଇଠି ଆପଣ କିଛି ଆପଣ ନିଜ ଅପଡ଼େଟ୍ କରିବେ, ପ୍ରୋଫାଇଲ୍ ଅପଡ଼େଟ୍ କରିକି ଆପଣ ଆଗକୁ ଯିବେ। ତ ଏଇଠି ଆମେ ଅଧିକ କହିଲେ ଭିଡ଼ିଓଟି ବହୁତ ଲମ୍ବା ହେବ ବି, ଆଉ ଆପଣ ବି ଏବେ ବୁଝିବାକୁ ମାନେ ବିରକ୍ତ ଲାଗିବ। ତ ମୁଁ ଏଇଠି ଏଇ ଯେହେତୁ ଆମେ ଏଇଠି ଏଇ ପୋର୍ଟାଲର ଆମେ ରିଭ୍ୟୁ କରୁଛେ, ତେଣୁ ଏମିତି ଅଳ୍ପ ଅଳ୍ପ ଜାଣିବା।
ତାପରେ ଦେଖନ୍ତୁ, 40ରୁ ଅଧିକ ବ୍ୟାଙ୍କ ସଂଯୁକ୍ତ। ଏଇଥିରେ ଆପଣ 40ଟି ବ୍ୟାଙ୍କରୁ ଯେମିତି ଏଇଠି ତଲେ ବି ଆପଣଙ୍କ ସହଯୋଗୀ ବ୍ୟାଙ୍କ ଗୁଡ଼ିକ ଅଛି। ଦେଖନ୍ତୁ, ଏଠି ଆପଣ ଏକ୍ସିସ୍ ବ୍ୟାଙ୍କ, ବନ୍ଧନ ବ୍ୟାଙ୍କ, IDBI, HDFC, ଏଇଟା ଯେହେତୁ ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ାକ, ସବୁ ବ୍ୟାଙ୍କ ଗୁଡ଼ାକ ଏଇଠି ଜଡ଼ିତ ଅଛି। ତାପରେ ଏଇଠି ଆପଣଙ୍କର 7ଟା ଆମର ଯେମିତି ଲୋକାଲ ବ୍ରାଞ୍ଚ ବି ଅଛି, ଯେମିତି ଆମ ସମବାୟ ବ୍ୟାଙ୍କଟି ଏଠି ବି ଅଛି। ତ ଆପଣଙ୍କ ନିଜ ମନ ମୁତାବକ ଆପଣ ଯେକୌଣସି ଏଠି ଦେଖନ୍ତୁ, 300ରୁ ଅଧିକ ରକମର କୃଷି ପାଇଁ ଋଣ ଆବେଦନ ସୁବିଧା। ଏଠି ଋଣ ଆବେଦନ ଯେତେବେଳେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ମୁଁ ଅଲରେଡ଼ି ଆପ୍ଲାଏ କରିଦେଇଛି, ମୁଁ ଆପଣଙ୍କୁ ସୁବିଧା ଦୃଷ୍ଟିରୁ ଜଣାଇବା ପାଇଁ। ତ ମୁଁ ଯେତେବେଳେ ଆପ୍ଲାଏ କରିସାରିଲି, ଦେଖିଲି, ତାପରେ ଏଇ ଭିଡ଼ିଓଟା ମୁଁ ତ କରୁଛି। ତାପରେ ଦେଖନ୍ତୁ, 300ରୁ ଅଧିକ ଏମିତି ଆପଣଙ୍କ ସିଲେକ୍ଟ କରିବେ, ସେଇଠି କେଉଁ କ୍ଷେତ୍ରରେ ଆପଣ ନେବାକୁ ଚାହୁଁଛନ୍ତି, ଯେମିତି ଫିସରୀ, ତାପରେ ଆପଣ ଯେମିତି କୁକୁଡ଼ା ଫାର୍ମ କରିବାକୁ ଚାହୁଁଛନ୍ତି, ତାପରେ ଏମିତି ଆପଣ ମାଛ ଚାଷ କରିବା ପାଇଁ, ଏମିତି 300ଟାରୁ ଅଧିକ ସୁବିଧା ଦେଇଛି। 70ରୁ ଅଧିକ ମଡ଼େଲ ପ୍ରକଳ୍ପ, ଆପଣଙ୍କ ପ୍ରୋଜେକ୍ଟ ହିସାବରେ ଗୋଟେ ଗୋଟେ କି ଗୋଟେ ଗୋଟେ କି ଏଇଠି ଆପଣ ପ୍ରୋଜେକ୍ଟ ହିସାବରେ ବି ଆପଣ ସେଇଠି ପାଇପାରିବେ। ତାପରେ ଅନଲାଇନ୍ ଆବେଦନ ସୁବିଧା, ଏଇଟା ତ ମୋ ସେବା କେନ୍ଦ୍ରରୁ ହେଇଛି। ତାପରେ ଦେଖନ୍ତୁ ଏଇଠି, ତାପରେ ତ ପାଖାପାଖି ଏଇଥିରେ ଏମିତି ଅଛି। ତାପରେ ମୁଁ ଭିତରକୁ ଆଉ ଟିକେ ନେଇଯାଉଛି। ଦେଖନ୍ତୁ, ଆପଣ ଗୁଗୁଲ୍ କ୍ରୋମ୍କୁ ଏଇଠି ଯିବେ ଡାଇରେକ୍ଟ। ଦେଖନ୍ତୁ, ଏଇଠି ଗୁଗୁଲ୍ କ୍ରୋମ୍କୁ ଯିବେ। ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ରେ ଆପଣ କ'ଣ ସଫଳ ଲେଖିଦେବେ। ସଫଳ ଲେଖିଲେ ସେଇ ସଫଳକୁ ଯାଉନି। ଏବେ ସଫଳ ଲେଖିଲେ ସଫଳ ଓଡ଼ିଶା ହିଁ ଆସୁଛି। ଆଗରୁ ସଫଳ ଲେଖିଦେଲେ ଦେଖନ୍ତୁ ତଲେ ସଫଳ ଡାଏରୀ କ'ଣ କ'ଣ ଏମିତି ଆସିଥିଲା। ତ ଏବେ ସେ ଏହି ସଫଳକୁ ଯାଉଛି। ତାପରେ ସଫଳ ଓଡ଼ିଶା ଏଇଠି କ୍ଲିକ୍ କରିନେବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଆପ୍ଲିକେସନଟା ଏମିତି ଆସିଯିବ। ତ ଦେଖନ୍ତୁ, ଏଇଠି ଇଏ ହେଉଛି, ଏଇଠି କରାହେଉଛି। ଦେଖନ୍ତୁ, ପ୍ରଥମେ ଏଇଠି ହେଲ୍ପଲାଇନ୍ ନମ୍ବର ଆପଣଙ୍କର ଅଛି। କିଛି ଅସୁବିଧା ହେଲେ ଆପଣ ହେଲ୍ପଲାଇନ୍ ନମ୍ବର ବି କରିବେ। ଏଇଠି ଲାଗିବା ଆରମ୍ଭ ବି ହେଲାଣି। ତାପରେ ଏଇଠି ଆପଣ ଲାଙ୍ଗୁଏଜ୍ ବି ଚୁଜ୍ କରିପାରିବେ। ଦେଖନ୍ତୁ, ଇଂଲିଶ, ଓଡ଼ିଆ, ଆପଣ ଇଂଲିଶରେ ବି ଏଇଠି କରିପାରିବେ। ତାପରେ ଓଡ଼ିଆରେ ବି ଆପଣ ଜାଣିନାହାନ୍ତି ଯଦି, ଦେଖନ୍ତୁ, ଏଇଠି ଓଡ଼ିଆ କରିଦେଲେ ଓଡ଼ିଆ ହେଇଯିବ। ଦେଖନ୍ତୁ, ଓଡ଼ିଆ ହେଇଗଲା। ଦେଖନ୍ତୁ, ତାପରେ ଆପଣ ଏଇଠି ଏଇ ତିନିଟା ଡଟ୍ରେ କ୍ଲିକ୍ କଲେ ଦେଖନ୍ତୁ, ମୂଳ ପୃଷ୍ଠା, ପୋର୍ଟାଲ ବିଷୟରେ, ବ୍ୟାଙ୍କ ଋଣ ଉତ୍ପାଦ, ତାପରେ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ। ଆପଣ ଯେମିତି ମୁଁ ସେଇଠି କଲି 70ଟା, ଆପଣ ପ୍ରୋଜେକ୍ଟ ରିପୋର୍ଟ ବି ଏଇଠି ପାଇପାରିବେ। ତାପରେ ଆମେ ଯେମିତି କାଳିଆ ଯୋଜନାରେ କିଛି ବାରମ୍ବାର ପଚରା ଯାଉଥିବା ପ୍ରଶ୍ନାବଳୀ, ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିନେଉଛି। ଦେଖନ୍ତୁ, କାଳିଆ ଯୋଜନାରେ ବି କେମିତି, ଦେଖନ୍ତୁ, ଆପଣ କିପରି ପଞ୍ଜୀକରଣ କରିବେ ତା ବିଷୟରେ ଲେଖା ଅଛି, କିପରି ଲଗ୍ଇନ୍ କରିବେ ତା ହିସାବରେ ଲେଖା ଅଛି, କି ଋଣ କିପରି ଆବେଦନ କରିବେ ତା ହିସାବରେ ବି ଲେଖା ଅଛି। ଏମିତି ଆପଣ ଏଇଠି ପାଇପାରିବେ। କାଳିଆ ଯୋଜନାରେ ବି ଆମେ ଠିକ୍ ସେମିତି କେଉଁଟା କ'ଣ ଆମେ ଏମିତି ଏଇ ଉପରେ ଦେଖନ୍ତୁ, ଆବେଦନ କରିବାର ଟ୍ରିକ୍ ଏଇଠି ଟ୍ରାକ୍ ଦେଖନ୍ତୁ, ଏମିତି କଲେ ତା ଏଇଠି କେମିତି କରିବେ ଏଠି ଲେଖିଦେଇଛି। ତାପରେ ପୁଣି ଆଉ ଦେଖନ୍ତୁ, ମୂଳ ପୃଷ୍ଠା, ଏଇଠି ପୋର୍ଟାଲ ବିଷୟରେ ଆମେ ପୋର୍ଟାଲଟା, ବ୍ୟାଙ୍କ ଋଣ ଉତ୍ପାଦ କ'ଣ କ'ଣ ପାଇଁ ବ୍ୟାଙ୍କ ଋଣ ଉତ୍ପାଦ ଦେଉଛି ଦେଖନ୍ତୁ ଏଇଠି। ଏଇ ଦେଖନ୍ତୁ, ଏଇଠି ଆପଣ କହୁଥିଲି ନା ମୁଁ ଏବେ ଆପଣ ସିଲେକ୍ଟ ଡିଷ୍ଟ୍ରିକ୍ଟ କରିଦେବେ, ତାପରେ ବ୍ଲକ୍ କରିଦେବେ, ତାପରେ ଆପଣ ସିଲେକ୍ଟ କରିଦେବେ, ତାପରେ ସିଲେକ୍ଟ ବ୍ୟାଙ୍କ କରିଦେବେ, ତାପରେ ସବମିଟ୍ କରିଦେଲେ ଆପଣଙ୍କର କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କ ବ୍ଲକରେ ଅଛି, ଆପଣ ସେ ବ୍ୟାଙ୍କ ଗୁଡ଼ାକ ଦେଖାଯିବ। ଆପଣ ଯେଉଁ ବିଷୟରେ ଆପଣଙ୍କୁ ନେବାକୁ ଯାଉଛି, ଆପଣ ସେଥିରେ ଏଇଠି କରିପାରିବେ। ତ ମୁଁ ବେଶୀ ବେଶୀ କହୁନି, ଟିକେ ଟିକେ ଅଳ୍ପ ଅଳ୍ପ କହୁଛି, ଯେହେତୁ ଆମେ ପୋର୍ଟାଲ ରିଭ୍ୟୁ କରୁଛେ। ତ ଦେଖନ୍ତୁ, ପୋର୍ଟାଲ ରିଭ୍ୟୁ ଏମିତି ଏଇଟାକୁ ଆପଣ ଓଡ଼ିଆରେ ବି ପଢ଼ିପାରିବେ, ତାପରେ ଇଂଲିଶରେ ବି ଆପଣ ପଢ଼ିପାରିଲେ ଆଉ ବି ଅଧିକ ଭଲ। ତାପରେ ଦେଖନ୍ତୁ, ଏଇଠି ପୋର୍ଟାଲ ଏଇଠି ଭିତରେ ବିଷୟରେ। ତାପରେ ଦେଖନ୍ତୁ, how to apply, ତାପରେ ଆପ୍ଲାଏ ଆପଣ କେମିତି କରିବେ ବି ଏଇଠି ଅଛି। ତ ଏଇଠି ଆପ୍ଲାଏ କରିବାର ଦେଖନ୍ତୁ, ମୁଁ ଏଇଠି ନର୍ମାଲ୍ କରୁଛି, ସିମ୍ପଲି ଗୋଟେ ଭିଡ଼ିଓ ବି ଦେଇଛି। ତାପରେ ଦେଖନ୍ତୁ ସଫଳ, ଏଇଠି ଦେଖନ୍ତୁ ସଫଳ ୟୁଜର୍ ମାନୁଆଲ୍ ଇଂଲିଶ, ଏଇଠି ୟୁଜର୍ ମାନୁଆଲ୍ ବି ପଢ଼ିପାରିବେ। ଏଇଠି PDFଟା କ୍ଲିକ୍ କଲେ ଆପଣ ବାହାରିଯିବ। ତାପରେ କେମିତି କେମିତି ଆପଣ କରିବେ ବି ଏଇଠି ଅଛି। ତାପରେ ବି ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଲିଣି, କିନ୍ତୁ ମୋ ମତରେ ଏବେ ଆପଣ ଭିଡ଼ିଓ ଏଇଟା ଆପ୍ଲାଏ କରନ୍ତୁନି। ଆପଣ ଠିକ୍ ହିସାବରେ ପୋର୍ଟାଲଟା ଏଇ ଯାଏଁ ଅପଡ଼େଟ୍ ହେଇନି, ତ ଏବେ ଆପଣ ଆପ୍ଲାଏ କରିବେନି। ଏଇଟା ମୁଁ ମୋ ନିଜ ପର୍ସନାଲ୍ ମତ ଦେଉଛି। ତାପରେ ଏଇଠି କ'ଣ କରିବେ ଆପଣ, ରେଜିଷ୍ଟ୍ରେସନ୍ କେମିତି କରିବେ, ଲଗ୍ଇନ୍ କେମିତି କରିବେ, ତାପରେ ଟୋଟାଲ୍ ଆପ୍ଲାଏ କେମିତି କରିବେ, ତା ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେବି। ତ ଇଏ ଥିଲା ଦେଖନ୍ତୁ। ତାପରେ ଆଉ କ'ଣ ଅଛି ନା ବ୍ୟାଙ୍କ ଲୋନ୍ ପ୍ରଡ଼କ୍ଟସ୍ ତ କହିଲି ଆପଣ, ଏଇଟା DPRS ବି କହିଲି, ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟଟା ଯେଉଁଟା, FAQ। ତ ଏଠି ଆପଣଙ୍କ ଏଇଟା। ତାପରେ ହୋମ୍ଟା ଆଉ ଥରେ ଦେଖିନିଅ। ଦେଖନ୍ତୁ, ଏଇଠି ହୋମ୍, ବାସ୍ ଏଇଠି ଆପଣଙ୍କର ହୋମ୍। ଏମିତି ଆପଣଙ୍କ ଏଇଟା ସାଇଟ୍ଟା ତିଆରି ହେଇଛି। ତ ଆଜି ଇନାଗୁରେଟ୍ କରାହେଇଛି। ତ ଏଇ ଥିଲା ଆମ ସଫଲର ଗୋଟେ ନର୍ମାଲ୍ ଆପଣ ଆଜି ଯେଉଁଠି ଇନାଗୁରେଟ୍ କରାହେଇଛି, ଆପଣ ତେଣୁ ସାଙ୍ଗେ ସାଙ୍ଗେ ମୁଁ ଏ ଭିଡ଼ିଓଟା ଦେଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, କାରଣ ଆପଣଙ୍କ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ ରୁହେ। ତ ନମସ୍କାର, ଆଶା କରୁଛି।
ଭିଡ଼ିଓଟି ଭଲ ଲାଗିଥିବ। ନମସ୍କାର, ଧନ୍ୟବାଦ।